ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନଟାକଟା ପଞ୍ଚାୟତର ଭାନ୍ଦିପୁର ଗ୍ରାମରେ ଗୋଟିଏ ଘର ଉପରେ ବଜ୍ରପାତ ହେବାରୁ ଘରଟି ପୋଡ଼ିଯିବା ସହିତ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଅପରାହ୍ନରେ ସେହି ଅଞ୍ଚଳରେ ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ଭାନ୍ଦିପୁର ଗ୍ରାମର ଟୁନା ସରେନଙ୍କ ଘର ଉପରେ ବଜ୍ରପାତ ହୋଇଥିଲା। ଫଳରେ ଘରେ ନିଆଁ ଲାଗିଯିବା ସହ ଟୋନା ସରେନଙ୍କ ପତ୍ନୀ ପାର୍ବତୀ ସରେନ ଗୁରୁତର ହୋଇଥିଲେ। ଖବର ପାଇ ବସ୍ତାରୁ ଦମକଳ ବାହିନୀ ଯାଇ ନିଆଁକୁ ଆୟତ୍ତ କରିବା ପରେ ପାର୍ବତୀଙ୍କୁ ବସ୍ତା ହସ୍ପିଟାଲ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ, ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।